ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ରଥଯାତ୍ରା ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ, ଯାହାର ନାମ ହେଉଛି ପାରିଜାତକ। ପାରିଜାତକ ନାମଟି ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ରହିବ ଏହି ପିଠାର। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବନ୍ଦନାକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ପାରିଜାତକ ପିଠା।
ତ ପ୍ରଥମେ ଆମେ ଆଜିର ଏହି ପାରିଜାତକ ପିଠା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ନେଇଛେ 2ଟା ଅଳେଇଚ, ଲବଙ୍ଗ 6-7ଟା ଆଉ ଗୋଲମରିଚ 10-15ଟା ଗୋଲମରିଚ। ଆକୁ ଆମେ ପ୍ରଥମେ ଗୁଣ୍ଡ କରିନେବା। ପ୍ରଥମେ ଆମେ ଗୁଣ୍ଡ କରିକି ଆଣିବା। ତ ପ୍ରଥମେ ଆମେ ଏଇଠି ଗୋଟେ ଗିନା ନଡ଼ିଆ କୋରା ନେଇଯାଇଛେ। ଗିନା ବା କପ୍ ଯେଉଁଥିରେ ବି ମାପନ୍ତୁ ଆପଣ, ଗୋଟେ ଗିନାରୁ ନଡ଼ିଆ କୋରା ନେଲେ। ଏଠି ଗୋଟେ ବଡ଼ ଦେଶୀ କଦଳୀ ମୁଁ ନେଇଛି। ଯଦି ବଡ଼ କଦଳୀ ନଥିବ, ଛୋଟ କଦଳୀ ଯଦି ନେଉଛନ୍ତି ତାହେଲେ 2ଟା ନେବେ। ତ କଦଳୀକୁ ବର୍ତ୍ତମାନ ପ୍ରଥମେ କ'ଣ କରିବା, କଦଳୀ ଆଉ ନଡ଼ିଆକୁ ବଢ଼ିଆ ଭାବରେ, କଦଳୀଟା ଭଲ ପାଚିଥିବା ଦରକାର ଅଛି। ଆକୁ ଆମେ ଭଲ ଭାବରେ ପ୍ରଥମେ ଚକଟି ନେବା କଦଳୀ ଆଉ ନଡ଼ିଆକୁ। କଦଳୀର କୌଣସି ଇଏ ରହିବନି। ଆମେ ବଢ଼ିଆ ଭାବରେ କଦଳୀ ଆଉ ନଡ଼ିଆ ଚକଟି ନେବା। ପୁରା ଦେଶୀ ଜିନିଷରେ ଆମର ଏଇ ପିଠାଟି ପ୍ରସ୍ତୁତ ହୁଏ। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ ଏ ପିଠା। ଆପଣମାନେ ନିଶ୍ଚିତ ଭାବରେ ଆସୁଥିବା ରଥଯାତ୍ରାରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ଏଇ ପିଠା ପାରିଜାତକ ପିଠା ଏତେ ଟେଷ୍ଟି ରହେ ଆଉ ଏତେ ତା'ର ବାସ୍ନା ତା'ର ଏତେ ଅଧିକା ରହେ। ଆପଣମାନେ ତାକୁ ବନେଇଲା ବେଳେ ହିଁ ଆପଣଙ୍କୁ ଲାଗିବ ଯେ ମାନେ ଗୋଟେ ଭକ୍ତିଭାବ ଆପଣଙ୍କର ଆପେ ଆପେ ଆସିଯିବ। ସେଥିରେ ଯେଉଁ ବାସ୍ନାଟା ହୁଏ, ବହୁତ ସୁନ୍ଦର ବାସ୍ନା ରହେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କେତେ ସୁନ୍ଦର ଭାବରେ ଏହା ପ୍ରସ୍ତୁତ ହେଉଛି। କଦଳୀ ଆଉ ନଡ଼ିଆକୁ ଚକଟି ନେଲେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ଆମେ 2 ଚାମଚ ଏଠି ଗୁଣ୍ଡ ଗୁଡ଼ ମୁଁ ପକାଉଛି। ପାଉଡ଼ର ଗୁଡ଼ ମୋର ଅଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ନଥିବ, ତାହେଲେ ଆପଣ କ'ଣ କରିବେ ନା ଗୁଡ଼କୁ ଟିକେ ଗୁଣ୍ଡ କରିନେବେ, ବା ଯଦି ପାଣି ଗୁଡ଼ ପକାଉଛନ୍ତି ତାହେଲେ ବି ଆପଣ ଦେଖିକିରି 2 ଚାମଚ ପକାଇବେ। ଦେଖନ୍ତୁ, 2 ଚାମଚ ଗୁଡ଼ ଆମେ ଏଠାରେ ପକାଇ ନେବୁ। ବାଲାନ୍ସ କରିବା ପାଇଁ ଟିକେ ତାକୁ ଜାଣିଛନ୍ତି, ମିଠା ସାଙ୍ଗେ ଟିକେ ଲୁଣ ପଡ଼େ, ତ ଲୁଣ ଟିକେ ମଧ୍ୟ ପକାଇ ନେଲେ। ଆଉ ଯେଉଁ ଆମେ ଆମର ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ, ଦେଖନ୍ତୁ, ମସଲା ଗୁଣ୍ଡ ମସଲାକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗୁଡ଼ ଆଉ ମସଲା, ଲୁଣ ସବୁକୁ ଆମେ ଭଲ ଭାବରେ ମିଶାଇ ନେଉଛେ। ଏଥିରେ ଯେଉଁ ଗିନାରେ ମାପିକି ଆମେ ନଡ଼ିଆ ନେଇଥିଲେ, ସେ ଗିନା ମାପିକି ପ୍ରଥମେ ଗୋଟେ କପ୍ ମୁଁ ଅଟା ପକାଉଛି। ଅଧ କପ୍ ଅଟା ମଧ୍ୟ ଆ ସାଙ୍ଗରେ ଆମେ ଦେଇନେଲେ। ପ୍ରଥମେ ଆମେ ଅଟା ଆଉ ଆମେ କୌଣସି ପାଣି ଫାଣି ଦେଉନେ, କାହିଁକିନା ଆମର ଗୁଡ଼ ଅଛି, ନଡ଼ିଆ, କଦଳୀ ସବୁ ଅଛି। ତ ଆମେ ପ୍ରଥମେ ଦେଖିବା ଆମର ଆକ୍ଚୁଆଲି ପାଣି ଏଥିରେ ଦରକାର ହେବ ନା ନାହିଁ। ତ ତାପରେ ଆମେ ଏଥିରେ ପାଣି ତ ଦେବାନି, କ୍ଷୀରରେ ହିଁ ଏଇଟା ଚକଟା ହେବ। ତ ଆଗ ପ୍ରଥମେ ଆମେ ଭଲ ଭାବରେ ଦେଖିନେବା, ଆମର ଆବଶ୍ୟକତା ଅନୁସାରେ ଆମେ କ୍ଷୀର ଏଥିରେ ଦେବା। କିନ୍ତୁ ଏଥିରେ ଆମେ ଦେବା 2 ଚାମଚ ଦେଶୀ ଘିଅ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ତାପରେ ଆମେ ଦେଖନ୍ତୁ, ଦେଶୀ ଘିଅ 2 ଚାମଚ ଆମେ ଦେଇନେଲେ। ବହୁତ ବାସ୍ନା ଆଉ ବହୁତ ଟେଷ୍ଟର ଅଧିକା ରହିବ। ପ୍ରଥମେ ଦେଶୀ ଘିଅକୁ ଏଭଳି ଭାବରେ ଆମେ ପୁରା ମିଶାଇ ନେବା।
ଏଥିରେ ଆମେ 2ରୁ 3 ଚାମଚ ବା ଟିକେ ଯଦି ଅଧିକା ବି କ୍ଷୀର ଦରକାର ପଡ଼େ, ଦେଇକିରି ଆମେ ଏହାକୁ ବଢ଼ିଆ ଭାବରେ ଚକଟି ନେବା। 5ରୁ 6 ମିନିଟ୍ ୟାକୁ ଚକଟି ନେବା।
କିନ୍ତୁ ଆମେ ଅଟାକୁ ବଢ଼ିଆ ଭାବରେ ଏଭଳି ନରମ କରିକି ଚକଟି ନେଲେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦୁଇ ଭାଗ କରିନେଲେ। ଏବେ ଏଥିରୁ ଆମେ ଛୋଟ ଛୋଟ ଗୁଳା କରିଦେଇକି ଆମର ପିଠା ଗଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଭଳି ଆମେ ଛୋଟ ଛୋଟ ଗୁଳା କରିନେଲେ। ଏବେ ଆମେ ଏଭଳି ଛୋଟ ଛୋଟ ଗୁଳା କରିନେଲେ। ଦେଖନ୍ତୁ, ତାକୁ ଏଭଳି ଭାବରେ କରି ପିଠାର ଆକାର ଦେଇ, ବେଶୀ ବଡ଼ ନାହିଁ ବା ବେଶୀ ସାନ ନାହିଁ, ମୋଟା ନାହିଁ କି ପତଳା ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ଚକଟା ହେଇଛି, କୌଣସି ଫାଟ ନାହିଁ, କିଛି ନାହିଁ। ବଢ଼ିଆ ଭାବରେ ଇଏ ପ୍ରସ୍ତୁତ। ଏମିତି ଏତିକି ମୋଟା ରଖିବା ବାସ୍। ଏଇଭଳି ଭାବରେ ଆମେ ସବୁ ଗୁଡ଼ାକୁ ଏଇଭଳି ଭାବରେ ଗଢ଼ି ନେବା। ଏଇଭଳି ବଢ଼ିଆ ଭାବରେ ଗୋଲ କରିନେବେ ବାସ୍। ତାପରେ ପିଠାକୁ ଚାପି ନେବେ। ବହୁତ ସହଜରେ ଏଇଟା ବନିଯିବ। ଦେଖନ୍ତୁ, ଆମେ ଛାଣିବା ପ୍ରୋସେସ୍କୁ ଯିବା। ଆଜି ଯେହେତୁ ଆମେ ଆକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଭାବରେ କରୁଛେ, ଆମେ ଆଜି ୟାକୁ ଦେଶୀ ଘିଅରେ ଛାଣୁଛେ। ଦେଶୀ ଘିଅରେ ଛାଣିଲେ ଆକ୍ଚୁଆଲି ପିଠା ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ତେଲରେ ବି ଛାଣିପାରନ୍ତି, କିନ୍ତୁ ଦେଶୀ ଘିଅରେ ଛାଣିଲେ ବହୁତ ବଢ଼ିଆ ଏହାର ବାସ୍ନାଟା ରହିବ। ଲୋ ମିଡ଼ିୟମ୍ କରିକିରି ଆମେ ପିଠାକୁ ଗୋଟେ ଗୋଟେ କରିକି ଏଥିରେ ଦେବା। କିନ୍ତୁ ଗୋଟିଏ ଥରରେ ଯେତିକି ପିଠା ଆମର ଜାଗା ହେବ, ସେତିକି ପିଠା ଆମେ ଦେବା। ଲୋ ମିଡ଼ିୟମ୍ ଆଞ୍ଚରେ ଆକୁ ଛାଣିବା, ପୁରା ହାଇ କରିଦେବାନି। ଆଉ କମ୍ ଯେହେତୁ ଘିଅ ପକେଇଛେ, ପୁରା ପୋଡ଼ି ପୋଡ଼ିଯିବ ନହେଲେ। ଦେଖନ୍ତୁ, ଟିକେ ଟିକେ ଦେଖିକିରି ଏପଟ ସେପଟ କରିକିରି ପିଠାକୁ ଆମେ ହେବା ପାଇଁ ଦେବା। ଆଞ୍ଚକୁ ହାଇ କରିବାନି। ଠାକୁରଙ୍କର ଅତି ପ୍ରିୟ ଏ ଭୋଗ। ଆପଣମାନେ ନିଶ୍ଚିତ ଭାବରେ ରଥଯାତ୍ରାକୁ ବନାନ୍ତୁ। ଅତି ସୁନ୍ଦର ଭାବରେ ଇଏ ପ୍ରସ୍ତୁତ ହେବ। ହେଲେ ଆମେ ତ ମାଟି ପାତ୍ରରେ କରୁନେ, ଆମେ ଘରେ ଯେହେତୁ କରୁଛେ, କିନ୍ତୁ ପ୍ରୋସେସଟା ଆମେ ଭଲ କି ଜାଣେ। ଆମେ ତ ରୋଷ ଘରେ, ଠାକୁରଙ୍କ ରୋଷ ଘରେ ବି ତ ସମସ୍ତେ ପ୍ରକାର ପଶିବା ପାଇଁ ନାହିଁ ନା। ତେଣୁ ତାହା ଶୁଣିକିରି ଆମେ ଏଭଳି ହୁଏ ବୋଲି ଆମେ ଶୁଣିକିରି ହିଁ ଆକୁ ଏଭଳି କରୁଛେ। ନିଶ୍ଚିତ ଭାବରେ କିଛି ଦୋଷ ତ୍ରୁଟି ରହୁଥିବ, ଆପଣମାନେ ତାକୁ ଆଉ ଇଏ କରିବେନି। ଯାହା ବି ଯଦି ବି ଆପଣମାନଙ୍କୁ ଅଧିକ କିଛି ଜଣା ଅଛି ପିଠା ବିଷୟରେ, ଆଉ ଟିକେ ଅଧିକା କେମିତି କ'ଣ ପ୍ରୋସେସ୍, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ବି ଜଣେଇବେ। ଏଇ ପିଠା ହୁଏ, ଏଇ ପିଠାକୁ କରେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବା ବା ଆପଣମାନେ ପ୍ରସ୍ତୁତ କରନ୍ତୁ, ସେଇଟା ହେଉଛି ଉଦ୍ଦେଶ୍ୟ। ମୋଠୁ ଭଲ ବି ମାନେ ଅଧିକା ବି ଜାଣିଥିବେ ଏଇ ପିଠାର ପ୍ରସ୍ତୁତି ପ୍ରଣାଳୀ ଉପରେ, ଯେ ଏଇଟା ବ୍ୟବହାର ହୁଏନି ବା ଏଇଟା ବ୍ୟବହାର ହୁଏ। ଆମେ ତ ଯାହା ଶୁଣିଛେ, ସେଇ ଅନୁସାରେ କରୁଛେ। ଦେଖିବେ ଆର ବାସ୍ନା, ଯେହେତୁ ଆମେ ସବୁ ମସଲା ଯାହା ପ୍ରଭୁଙ୍କ ପାଖରେ ବ୍ୟବହାର ହୁଏ, ଆମେ ସେଇ ମସଲା କରୁଛେ, ଦେଶୀ ଘିଅରେ କରୁଛେ, ତ ପୁରାପୁରି ନହେଲେ ବି ପାଖାପାଖି ଲାଗିବ ବୋଲି ଯେ ମାନେ ପାରିଜାତକ ପିଠା। କାହିଁକିନା ଏବେଠୁ ଏତେ ବାସ୍ନା ହେଉଛି ଆପଣଙ୍କର। ଆପଣମାନେ ଥରେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସେମିତି ସାତ୍ତ୍ୱିକ ଫିଲିଙ୍ଗସ୍ ଗୋଟେ ନିହାତି ଭାବରେ ଆପଣଙ୍କୁ ଆସିବ। ପିଠା ଗୁଡ଼ିକ ଏବେଠୁ ବି ଟିକେ ଫୁଲି ଫୁଲି ଗଲାଣି, ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର ପିଠା ଗୁଡ଼ିକ ପୁରାପୁରି ହେଇଗଲା। ଏବେ ପିଠାକୁ ଆମେ ଦେଖନ୍ତୁ, ଏବେ ପିଠା ଗୁଡ଼ିକ ଆମେ କାଢ଼ି ନେଲେ ଆଉ ନେକ୍ସଟ ଭାରି ଆମେ ପକେଇବା। ପିଠା ସବୁ କେତେ ଫୁଲିକିରି ବଢ଼ିଆ ଭାବରେ ପ୍ରସ୍ତୁତ ହେଉଛି। ଆପଣମାନେ ଏଇ ପ୍ରୋସେସରେ କରନ୍ତୁ, ନିହାତି ବଢ଼ିଆ ଭାବରେ ଆପଣଙ୍କର ଏଇ ପାରିଜାତକ ପିଠାଟି ପ୍ରସ୍ତୁତ ହେବ। ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ ଗିନା ମୁଁ ଗୁଡ଼ ନେଇଗଲି ଆଉ ଅଧ ଗିନାରୁ କମ୍ ଆମେ ପାଣି ଦେବା। ଏବେ ପାଣି ଆଉ ଗୁଡ଼କୁ ଭଲ ଭାବରେ ମିଶିବାକୁ ଦେବା। ଆମେ ଶିରା କୌଣସି ପ୍ରସ୍ତୁତ କରିବାନି, ହାତକୁ ଜଷ୍ଟ ଚିପଚିପା ଲାଗିବ ସେତିକି ଆମର ଦରକାର। ଆମେ ସେତିକି ପାଇଁ ଆମେ ୟାକୁ ଦେଖନ୍ତୁ, ଗୁଡ଼ ଆଉ ପାଣି ଭଲ ଭାବରେ ମିଶିଗଲାଣି। ଆଉ ଏବେ ଦେଖନ୍ତୁ, ଆମେ କୌଣସି ଶିରା କରିବାନି, ଜଷ୍ଟ ଟିକେ ଚିପଚିପା ହେଇଥିବ। ଏ ଦେଖନ୍ତୁ, ମାନେ ହାତକୁ ଲଗେଇଲେ ଏମିତି ଟିକେ ଟିକେ ଚିପଚିପା ଏମିତି ହେଉଛି, ଦେଖନ୍ତୁ। ତ ବାସ୍, ଏଇ ସମୟରେ ଆମେ କ'ଣ କରିବା? ଆମର ପିଠା ଗୁଡ଼ିକ ଯେଉଁ କରିକି ରଖିଛେ, ପିଠା ଗୁଡ଼ିକ ଆମେ ଏଥିରେ ଦେଇନେବା। ଦେଖନ୍ତୁ, ପିଠା ଗୁଡ଼ିକ ଗୋଟି ଗୋଟି କରିକି ଆମେ ଆମର ଚକୁ ସିମ୍ ରଖିଛେ, ଆକୁ ଗୋଟେ ମିନିଟ୍ ହେବା ପାଇଁ ଦେବା। ଗୋଟେ ମିନିଟ୍ ହେଇଗଲା, ଏବେ ଆମେ ୟାକୁ ଓଲଟେଇ ନେବା ଆଉ ଆରପଟ ମଧ୍ୟ ଗୋଟେ ମିନିଟ୍ ଆମେ ହେବା ପାଇଁ ଦେବା। ବହୁତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଏହି ପାରିଜାତକ ପିଠା। ଏହାର ଟେଷ୍ଟ ଆପଣ ଥରେ କରନ୍ତୁ, ଦେଖନ୍ତୁ। ପୁରା ନହେଲେ ବି ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ସାତ୍ତ୍ୱିକ ଅନୁଭୂତି, ସେଇ ଅନୁଭୂତି ଆପଣଙ୍କର ନିଶ୍ଚିତ ଭାବରେ ଆସିବ। ଏ ପିଠା ଥରେ ଆପଣ ପ୍ରସ୍ତୁତ କରନ୍ତୁ, ଏହାର ବାସ୍ନା ଆଉ ଏହାର ସ୍ୱାଦ ପୁରା ନହେଲେ ବି ନିଶ୍ଚିତ ଭାବରେ ଆକୁ ଏପଟ ସେପଟ କରିକିରି ଆପଣ 2 ମିନିଟ୍ 3 ମିନିଟ୍ ଏପଟ ସେପଟ କରିକି ଆମେ ପୁରାପୁରି ଆକୁ ଆମେ ନେକ୍ସଟ ଭାରି ତାପରେ ପକାଇବା। ତାକୁ କାଢ଼ି ନେଉଛି ଆଉ ମୁଁ ନେକ୍ସଟ ପିଠା ତକକୁ ୟା ଦେହରେ ଆମେ ଦେଇନେବା। ଦେଖନ୍ତୁ, ବାକି ତକ ପିଠା ମଧ୍ୟ ଆମେ ଏଇଭଳି ଭାବରେ ଗୁଡ଼ରେ ପାଗି ନେଉଛେ। ଆମର ପାରିଜାତକ ପିଠା ପ୍ରସ୍ତୁତ ହେଇଯାଇଛି, ଦେଖିକି ଜାଣୁଥିବେ ପିଠା ଆମର। ଦେଖନ୍ତୁ, ଆମେ ଭୋଗ କରିନେଲେ। ନିଶ୍ଚିତ ଭାବରେ ରଥଯାତ୍ରାକୁ ପ୍ରସ୍ତୁତ କରନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ୟାକୁ ପ୍ରସାଦ କରନ୍ତୁ।
ଆପଣମାନେ ଦେଖିଲେ, ଆମେ ତ ଏଇ ପାରିଜାତକକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।